Audio Jungle. Audio Jungle.
କଟକରେ କୋହଳ ହେଲା ସଟ୍ଡାଉନ୍। ଆସନ୍ତାକାଲିଠାରୁ କଟକରେ କୋଭିଡ କଟକଣା ସହ ସଟ୍ଡାଉନ୍ ହଟିବ। ଏନେଇ ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସୋମବାରଠାରୁ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏ ଦୋକାନ ବଜାର ଖୋଲା ରହିବା ସହ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ରାଜ୍ୟରେ ପ୍ରଥମ ଥର ପାଇଁ କରୋନା ସଂକ୍ରମଣରେ ସାମ୍ବାଦିକଙ୍କ ମୃତ୍ୟୁ। ପ୍ରଥମ ଥର ପାଇଁ ରାଜ୍ୟରେ କରୋନା ସଂକ୍ରମଣରେ 2 ଜଣ ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। ତେବେ ଜଣେ ସାମ୍ବାଦିକ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର 42 ବର୍ଷୀୟ ପ୍ରିୟଦର୍ଶନ ପଟ୍ଟନାୟକ ଦୈନିକ ସମାଜରେ ସାମ୍ବାଦିକତା କରୁଥିଲା ବେଳେ ଅନ୍ୟ ଜଣେ ସାମ୍ବାଦିକ ଗଜପତି ଜିଲ୍ଲାର କେସିଏଚ୍ ରତ୍ନମ କରୋନାରେ ମୃତ୍ୟୁବରଣ କରିଛନ୍ତି। ସେ ଏକ ତେଲୁଗୁ ଦୈନିକ ଖବରକାଗଜ ଇନାଡୁ ପାଇଁ କାର୍ଯ୍ୟ କରୁଥିଲେ। ରାଜ୍ୟରେ ନିରାପଦ ପ୍ରମାଣିତ ହେଲା ବିଶ୍ୱର ପ୍ରଥମ କରୋନା ଟିକା। ଜୁନ୍ 18ରେ ଆରମ୍ଭ ହୋଇଥିବା ବିଶ୍ୱର ପ୍ରଥମ କରୋନା ଟିକାର କ୍ଲିନିକାଲ ପରୀକ୍ଷଣ ସଫଳତାର ସହ ଶେଷ ହୋଇଛି। ଏନେଇ ଟ୍ରାନଜିସନାଲ ମେଡିସିନ ଏବଂ ବାୟୋଟେକ୍ନୋଲୋଜି ପ୍ରତିଷ୍ଠାନର ନିର୍ଦ୍ଦେଶକ ଭାଦିମ ଟାରାସୋଭା ସୂଚନା ଦେଇଛନ୍ତି। ବଲିଉଡକୁ ବ୍ୟାପିଲା କରୋନା। ଦେଶରେ କରୋନା ସଂକ୍ରମଣର ବୃଦ୍ଧି ପାଇ ଆସୁଥିବା ବେଳେ ଏବେ ବଲିଉଡକୁ ବ୍ୟାପିଛି କରୋନା। ଗୋଟିଏ ଦିନରେ ବଲିଉଡର ଭେଟେରାନ ଆକ୍ଟର ଅମିତାଭ ବଚ୍ଚନଙ୍କ ସହ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟପଟେ ଆଉ ଜଣେ ସ୍ୱନାମଧନ୍ୟ କଳାକାର ଅନୁପମ ଖେରଙ୍କ ମା, ଭାଇ ଓ ଭାଉଜ ଏବଂ ଝିଆରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ବଲିଉଡର ମହିଳା କଳାକାର ରେଖାଙ୍କର ଡ୍ରାଇଭର କରୋନା ସଂକ୍ରମିତ ହୋଇଥିବାରୁ ମୁମ୍ବାଇ ପୋଲିସ ପକ୍ଷରୁ ରେଖା, ଅମିତାଭ ଓ ଅନୁପମଙ୍କ ଘରକୁ ସାନିଟାଇଜ କରାଯାଇଛି। ଗଞ୍ଜାମରେ ହେବ 8ଟି କୋଭିଡ ହସ୍ପିଟାଲ। ଦୈନିକ କରୋନା ସଂକ୍ରମଣର ବୃଦ୍ଧିକୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାରେ 8ଟି କୋଭିଡ ହସ୍ପିଟାଲ ପ୍ରସ୍ତୁତ ହେବ। ଏଥିମଧ୍ୟରୁ 5ଟି କୋଭିଡ କେୟାର ସେଣ୍ଟର ହୋଇଥିବା ବେଳେ 3ଟି ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ବୋଲି ଜଣାପଡ଼ିଛି। 8ଟି ହସ୍ପିଟାଲରେ ମୋଟ 1150ଟି ବେଡ୍ର ବ୍ୟବସ୍ଥା ରହିଛି। ତେବେ ଗଞ୍ଜାମର ଆସିକା, ସାନଖେମୁଣ୍ଡି, ପାତ୍ରପୁର ଓ ବ୍ରହ୍ମପୁର ଜିଲ୍ଲାରେ ଏହି 8ଟି ହସ୍ପିଟାଲ ପ୍ରସ୍ତୁତ ହେବ। ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ। ମାଲକାନଗିରି ପୁଲିସ ନିକଟରେ ଜଣେ ମହିଳା ଲାକେ ପୁନେମ ଓ ପୁରୁଷ କାନା ମାଡ଼ି ଆତ୍ମସମର୍ପଣ କରିଛନ୍ତି। ଏମାନେ ଦୀର୍ଘଦିନ ଧରି ମାଓ ସଂଗଠନରେ ସାମିଲ ଥିବା ସହ ସରକାରଙ୍କ ପକ୍ଷରୁ ଏମାନଙ୍କ ଉପରେ ଯଥାକ୍ରମେ 2 ଲକ୍ଷ ଓ 4 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଏମାନେ ସିଲାକୋଟା ଏନକାଉଣ୍ଟର ଓ ବିଧାୟକ ହତ୍ୟା ଭଳି ବଡ଼ ବଡ଼ ଘଟଣାରେ ସାମିଲ ଥିଲେ।